ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଯେତେବେଳେ ଗରୁଡ଼ କାଳୀୟ ନାଗକୁ ନେଇ ପ୍ରଭୁଙ୍କ ପାଦ ପାଖରେ ପକେଇଦେଲେ, କାଳିୟର ଲାଞ୍ଜକୁ ଧରି ତାର ଶିର ଉପରେ ଚଢ଼ିଗଲେ।
जय। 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 ଜୟ।
ଆଉ ଶିର ଉପରେ ଚଢ଼ି ପ୍ରଭୁ ନୃତ୍ୟ କରୁଛନ୍ତି, ଆଉ କାଳିୟର ଆଖିରୁ ଧାର ଧାର ଲୁହ ବହିଯାଉଛି। କାଳିୟ ଅତ୍ୟନ୍ତ ପ୍ରୀତ ଯେ ଆଜି ପ୍ରଭୁ ତା ଶିର ଉପରେ ଚଢ଼ିଛନ୍ତି। ଆଜି ପ୍ରଭୁ ସ୍ୱୟଂ ବ୍ରହ୍ମାଣ୍ଡର ଗୋସେଇ, ବ୍ରହ୍ମାଣ୍ଡର କର୍ତ୍ତା ଆଜି ତା ଶିର ଉପରେ ଚଢ଼ିଛନ୍ତି। ତେଣୁ ଆନନ୍ଦ ଗଦଗଦ ହେଇଯାଉଛି କାଳୀୟ, ଆଉ ପ୍ରାର୍ଥନା କରୁଛି, ପ୍ରଭୁ, ଅଜ୍ଞାନରେ ମୁଁ ଦୋଷ କରିଦେଇଛି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ଆନନ୍ଦରେ କାଳିୟର ନେତ୍ରୁ ବହେ ଜଳ, କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ।
କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ। କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ।
ଚାରି ଯୁଗକୁ କୀରତି ରଖିବ ନମାଳି, କାଳୀୟ ଦଳନ କରି ହସିଲେ ଶ୍ରୀହରି।
କାଳୀୟ ଦଳନ କରି ହସିଲେ ଶ୍ରୀହରି। କାଳୀୟ ଦଳନ କରି ହସିଲେ ଶ୍ରୀହରି।
କାଳିୟର ଶିର ଉପରେ ରହି ନୃତ୍ୟ କରୁଛନ୍ତି, ଆଜି ମୁରୁକି ମୁରୁକି ହସୁଛନ୍ତି, କାରଣ ସେ ପୁରା ଭକ୍ତ ବତ୍ସଳ। ଯେତେବେଳେ କାଳୀୟ ନାଗ ଦଂଶନ କରିଥିଲା, ସେତେବେଳେ ସେ ଜାଣିନଥିଲା ସ୍ୱୟଂ ନାରାୟଣ ବୋଲି। ପ୍ରଭୁ ଜାଣିଛନ୍ତି ଯେ ଆଜି ଭକ୍ତ ମୋର ମୋତେ ବହୁତ ଦିନ ଧରି ଡାକୁଥିଲା, ଆଜି ତାର ତପସ୍ୟାର ଅନ୍ତ ହେଇଛି, ତେଣୁ ଆଜି ତାକୁ ମୁଁ ଦର୍ଶନ ଦେଇଛି। ପ୍ରଭୁ ଜାଣିଛନ୍ତି, ତେଣୁ ସେଇଥିପାଇଁ କାଳୀୟ ନାଗର ଶିର ଉପରେ ଚଢ଼ି ଆଜି ନୃତ୍ୟ କରୁଛନ୍ତି, ଆଉ କାଳୀୟ ଆଖିରୁ ଧାର ଧାର ଲୁହ ବହିଯାଉଛି। ଏହି ସମୟରେ କାଳୀୟ ନାଗର ଯେଉଁ ନାଗୁଣୀମାନେ ଥିଲେ, ସେମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଆଉ ପ୍ରଭୁଙ୍କ ପାଖରେ ସମସ୍ତେ ହାତ ଯୋଡ଼ି ସମସ୍ତେ ବନ୍ଦନା କରୁଛନ୍ତି, ସମସ୍ତେ ବନ୍ଦନା କରୁଛନ୍ତି, ଏ ନାଗବଂଶକୁ ଉଦ୍ଧାର କର, ଏ ନାଗ ଜାତିକୁ ଉଦ୍ଧାର କର। ତେଣୁ ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ। ନ ଜାଣିଣ ଦୋଷ ମୁଇଁ କଲି ଚକ୍ର ପାଣି, ଅପରାଧ କ୍ଷମା ମୋର କର କମ୍ଭୁ ପାଣି।
ଅପରାଧ କ୍ଷମା ମୋର କର କମ୍ଭୁ ପାଣି। ଅପରାଧ କ୍ଷମା ମୋର କର କମ୍ଭୁ ପାଣି।
ଜଗତର ନାଥ ତୁଇ କଳିକାଳ ବଞ୍ଚା, ଉତ୍ପତ୍ତି ଦେବ ତୁ ବ୍ରହ୍ମାଣ୍ଡର ଆଦି ସଂହାର।
ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରାର୍ଥନା କରୁଛନ୍ତି ଆଜି ସମସ୍ତ ନାଗବଂଶ ମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ କାଳୀୟ ନାଗର ଶିର ଉପରେ ଆଜି ନୃତ୍ୟ କରୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି ନାଗବଂଶମାନେ, ହେ ପ୍ରଭୁ, ସତ୍ୟ ତ୍ରେତା ଦ୍ୱାପର କଳି ଯୁଗ ପରେ ଯୁଗ ଆପଣ ଅବତାର ନିଅନ୍ତି ଆଉ ଦୁଷ୍ଟକୁ ସଂହାର କରନ୍ତି। ଆପଣ ଯଦି ଭକ୍ତକୁ ଦୟା ନ କରିବେ ତାହେଲେ ନାଗବଳ ଧ୍ୱଂସ ହେଇଯିବ। ପ୍ରଭୁ, ଯଦି ଅଜ୍ଞାନରେ ଦୋଷ କରିଦେଇଛୁ ତାହେଲେ କ୍ଷମା କରିଦିଅନ୍ତୁ ପ୍ରଭୁ, ତାହେଲେ କ୍ଷମା କରିଦିଅନ୍ତୁ। ପ୍ରାର୍ଥନା କରୁଛନ୍ତି ଆଜି ନାଗବଂଶୀୟମାନେ। ତୁଇ ଦେବ ଜଗନ୍ନାଥ ସର୍ବଧିକାରୀ, ଦୈତ୍ୟ ବଧିବା ନିମନ୍ତେ ଉତ୍ପତ୍ତି ତୋରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆପଣ କେତେ କଷ୍ଟ ସହିଛନ୍ତି। ଏଇ ଭକ୍ତମାନଙ୍କ ପାଇଁ ଆପଣ ଅବତାର ନିଅନ୍ତି, ଆଉ ଅବତାର ନେଇସାରିବା ପରେ ଏ ମର୍ତ୍ତ୍ୟରେ କେତେ କଷ୍ଟ ଆପଣ ଭୋଗ କରନ୍ତି ପ୍ରଭୁ। ତେଣୁ ଭକ୍ତ ତୋର ଜୀବନ, ଭକତ ତୋର ପ୍ରାଣ, ଭକତ ତୋର ବନ୍ଧୁ, ଭକତ ତୋର ସଖା। ତେଣୁ ଯଦି ଅଜ୍ଞାନରେ ଦୋଷ କରିଦେଇଛି ଜଣେ ଭକ୍ତ, ତାକୁ କ୍ଷମା କରିଦିଅ ପ୍ରଭୁ, ତାକୁ କ୍ଷମା କରିଦିଅ। ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଜି ନାଗବଂଶୀୟମାନେ ପ୍ରାର୍ଥନା କରୁଛନ୍ତି। 33 କୋଟି ଦେବତାମାନେ ସ୍ୱର୍ଗରେ ଥାଇ ଦେଖୁଛନ୍ତି, ନବକୋଟି କାନ୍ତାନୀ 64 ଯୋଗିନୀ ସମସ୍ତେ ଆଜି ଦେଖୁଛନ୍ତି। ଆଜି ଦେବଗଣମାନେ ଦେଖୁଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ଆଦି ସମସ୍ତେ ଦେଖୁଛନ୍ତି, ଏ ସାରା ଜୀବଜଗତ ଦେଖୁଛନ୍ତି। କାଳୀୟ ନାଗର ବଂଶଧରମାନେ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଆମେ ଦ୍ରୋହୀ ହେଇଯାଇଛୁ, ବିଷ୍ଣୁ ଦ୍ରୋହୀ ହେଇଯାଇଛୁ ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ତୁମ୍ଭେ ଦେବ ଜଗନ୍ନାଥ ଭାର ନିବାରଣ, ତୁମ୍ଭେ ଗତି ମୁକ୍ତିଦାତା ଅଟ ନାରାୟଣ।
ତୁମ୍ଭେ ଗତି ମୁକ୍ତିଦାତା ଅଟ ନାରାୟଣ। ତୁମ୍ଭେ ଗତି ମୁକ୍ତିଦାତା ଅଟ ନାରାୟଣ।
ତୁମ୍ଭେ ଦେବ ଶରଣ ପଞ୍ଜର ଶ୍ରୀଧର, ତୁମ୍ଭେ ଦେବ ସକଳ ଘଟେ ଅବତାର।
ତୁମ୍ଭେ ଦେବ ସକଳ ଘଟେ ଅବତାର। ତୁମ୍ଭେ ଦେବ ସକଳ ଘଟେ ଅବତାର।
ହେ ପ୍ରଭୁ ନାରାୟଣ, ତମେ ପୁରା ବ୍ରହ୍ମ, ତୁମେ ପା ସମସ୍ତଙ୍କ ଘଟରେ ବିରାଜମାନ କରିଛ ପ୍ରଭୁ। ସର୍ବଘଟେ ନିରଞ୍ଜନ, ସର୍ବଘଟରେ ବିରାଜମାନ କରି ଆଜି ଏ ଭକ୍ତମାନଙ୍କୁ ପାଳୁଛ, ଏ ସୃଷ୍ଟିକୁ ପାଳିଛ, ଏ ଜୀବଜଗତକୁ ପାଳିଛ। ତେଣୁ କେହି ଯଦି ଭୁଲ ଟିକିଏ କରିଦିଏ ତାକୁ ଆପଣ ଦଣ୍ଡବିଧାନ କରନ୍ତି। କେହି ଯଦି ଆପଣଙ୍କୁ ସଦାସର୍ବଦା ଭଜନ କରେ ତାହେଲେ ତାକୁ ଆପଣ ମୋକ୍ଷ ଦେଇଦିଅନ୍ତି। ଆପଣ ଗତି ମୁକ୍ତିଦାତା, ଆପଣ ହେଉଛନ୍ତି ଶରଣ ପଞ୍ଜର। ଯେଉଁମାନେ ତୁମ ଶରଣରେ ଆସନ୍ତି ତାକୁ ଅବିଳମ୍ବେ ବର ପ୍ରଦାନ କର। ଆଜି କାଳୀୟ ଯଦି ଶରଣରେ ଆସିଛି ପ୍ରଭୁ, ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ, କାଳୀୟକୁ କ୍ଷମା କରିଦିଅନ୍ତୁ।
କାଳିଅକୁ କ୍ଷମା କରିଦିଅନ୍ତୁ। ଆଜି ସମସ୍ତ ନାଗବଂଶୀୟମାନେ ପ୍ରଭୁଙ୍କୁ ପ୍ରାର୍ଥନା କରି ଆଜି ଦୁଃଖ ଜଣାଉଛନ୍ତି। କାଳୀୟ ଆଖିରୁ ଧାର ଧାର ଲୁହ ବହି ଯାଉଛି। କାଳୀୟ କାନ୍ଦି କାନ୍ଦି କହୁଛି, ତୁଇ ଦେବ ଆଦି କନ୍ଦ ଦୁଃଖୀ ଜନ ବନ୍ଧୁ, ଦେବ ଆରତ ଭଞ୍ଜନ ଏ କରୁଣା ସିନ୍ଧୁ।
ଦେବ ଆରତ ଭଞ୍ଜନ ହେ କରୁଣା ସିନ୍ଧୁ। ଦେବ ଆରତ ଭଞ୍ଜନ ହେ କରୁଣା ସିନ୍ଧୁ।
ତୁମ୍ଭେ ଦେବ ବାରାନିଧି ବନ୍ଦନ ଶ୍ରୀରାମ, ତୁମ୍ଭେ ଦେବ ଲଙ୍କା ଗଡ଼ କଲ ବିଧ୍ୱଂସନ।
ତୁମ୍ଭେ ଦେବ ଲଙ୍କା ଗଡ଼ କଲ ବିଧ୍ୱଂସନ। ତୁମ୍ଭେ ଦେବ ଲଙ୍କା ଗଡ଼ କଲ ବିଧ୍ୱଂସନ।
ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ 14 ବର୍ଷ ବନବାସ ଚାଲିଗଲେ। ମାତା ସୀତାଙ୍କୁ ରାବଣ ହରଣ କରିନେଲା। ଆଉ ଆପଣ ରାବଣକୁ ବଧ କରି ବିଭୀଷଣକୁ ରାଜା କରେଇଲେ। ତେଣୁ ସେ ସେଇଭଳି ଭକ୍ତ ଆଜି ଡାକୁଛନ୍ତି ପ୍ରଭୁ, ସେଇଭଳି ଭକ୍ତ ଆଜି ଡାକୁଛନ୍ତି, ରକ୍ଷା କରିଦିଅ। ସମସ୍ତ ନାଗବଳ ଆଜି କାନ୍ଦୁଛନ୍ତି, ହେ ପ୍ରଭୁ, ଆଜି କାଳୀୟ ନାଗ ଶରଣରେ ଆସିଛି, ଆପଣଙ୍କ ଶରଣରେ ପଶିଛି, ତାକୁ କ୍ଷମା କରିଦିଅ ପ୍ରଭୁ, ତାକୁ କ୍ଷମା କରିଦିଅ। ଏ ନାଗବଳକୁ ରକ୍ଷା କର ପ୍ରଭୁ। ଆପଣ ଯଦି କ୍ରୋଧ କରିବେ ତାହେଲେ ଏ ସୃଷ୍ଟି ବିନାଶ ହେଇଯିବ, ଏ ନାଗବଳ ଧ୍ୱଂସ ହେଇଯିବ। କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ। ସମସ୍ତେ ଆଜି ତ୍ରାହି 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 ଡାକୁଛନ୍ତି। ଆଉ କାଳିଅର ଲାଞ୍ଜକୁ ଧରି ପ୍ରଭୁ ତାର ମସ୍ତକ ଉପରେ ଛିଡ଼ା ହେଇଛନ୍ତି। ତେଣୁ କ'ଣ କହୁଛନ୍ତି ଆଜି ନାଗମାନେ? ବିଭୀଷଣକୁ କଲ ଯେ ଶରଣ ପ୍ରଦାନ, ତୁମ୍ଭେ ଦେବ ସେତୁ ବନ୍ଧ କଲ ଏ ବନ୍ଧନ।
ତୁମ୍ଭେ ଦେବ ସେତୁ ବନ୍ଧ କଲ ହେ ବନ୍ଧନ। ତୁମ୍ଭେ ଦେବ ସେତୁ ବନ୍ଧ କଲ ହେ ବନ୍ଧନ।
ତୁମ୍ଭେ ସେ ଦେବ ଠାକୁର ଅଶେଷ ବ୍ରହ୍ମାଣ୍ଡ, ପ୍ରଳୟରେ ରଖିଲୁ ତୁ ଋଷି ମାରକଣ୍ଡ।
ପ୍ରଳୟରେ ରଖିଲୁ ତୁ ଋଷି ମାରକଣ୍ଡ। ପ୍ରଳୟରେ ରଖିଲୁ ତୁ ଋଷି ମାରକଣ୍ଡ।
କାନ୍ଦୁଛନ୍ତି କାଳୀୟ, କାନ୍ଦୁଛନ୍ତି ନାଗମାନେ। ଆଉ ନାଗମାନେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ବିଭୀଷଣ ଆପଣଙ୍କ ଶରଣରେ ଆସିଲା ବୋଲି ଆପଣ ତାକୁ ଶରଣ ପ୍ରଦାନ କଲେ। ରାବଣକୁ ବଧ କରି ବିଭୀଷଣକୁ ସେଇ ଲଙ୍କାରେ ରାଜା କରିଦେଲେ। ହେ ଶରଣ ରକ୍ଷଣ ମହାବାହୁ, ଆଜି କାଳୀୟ ନାଗ ଶରଣ ପଶିଛି, ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଳୟ କାଳରେ ଯେତେବେଳେ ମାର୍କଣ୍ଡେୟ ଋଷି ଜଳ ଭିତରେ ଭାସମାନ ହେଉଥିଲେ, ଡାକୁଥିଲେ, ସେତେବେଳେ ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। କାହିଁକି ନା ପ୍ରଳୟ ଜଳରେ ସଦାସର୍ବଦା ଭାସି ଭାସି ଯାଉଥିଲେ। ଦେହ ତାଙ୍କ ଶିଥିଳ ପଡ଼ିଗଲା, ଦେହ ତାଙ୍କର ଶିଥିଳ ପଡ଼ିଗଲା, କେଉଁଠି ଟିକେ ପାଦ ଥାକିବା ପାଇଁ ଜାଗା ନାହିଁ। ଯେଉଁଠି ଦେଖିବେ ଖାଲି ଜଳ ହିଁ ଜଳ, ସବୁଠି କେବଳ ପ୍ରଳୟର ଚିହ୍ନ, କେବଳ ସବୁଠି ପ୍ରଳୟ। ଅମର ବର ପାଇଥିଲେ ମାର୍କଣ୍ଡେୟ, ସେଥିପାଇଁ ସେ ଆଜି ଜଳରେ ଭାସମାନ ହେଇ ଶେଷରେ ଯେତେବେଳେ ଡାକୁଛନ୍ତି, ହେ ନାରାୟଣ ରକ୍ଷା କର, ସେତେବେଳେ ମାର୍କଣ୍ଡେୟ ଋଷିକୁ ନିଜ ନିଜ ଗର୍ଭରେ ଠାବ ଦେଇଥିଲେ ପ୍ରଭୁ। ଏତେ ବଡ଼ ଦୟାଳୁ ଆପଣ, ଏତେ ବଡ଼ ଦୟାଳୁ ଆପଣ। ଆଜି ଏ ଭକ୍ତ ଶରଣ ପଶୁଛି, ଆଜି ଏ ପାପୀ ଶରଣ ପଶୁଛି, ଆଜି ଏ ଦ୍ରୋହୀ ଶରଣ ପଶୁଛି, ତାକୁ କ୍ଷମା କରିଦିଅ, ତାକୁ କ୍ଷମା କରିଦିଅ ପ୍ରଭୁ, ତାକୁ କ୍ଷମା କରିଦିଅ। ତୁମ୍ଭେ ତ ଦେବ ଶେଷ ପ୍ରଳୟ ଧାରଣ, ତୁ ପଦ୍ମନାଡ଼ୁ ବ୍ରହ୍ମାଣ୍ଡ କଲୁ ଉତ୍ପାଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ପ୍ରଳୟ ଜଳ ଭିତରେ ଯୁଗର ଅନ୍ତ ପରେ ଯେତେବେଳେ ପ୍ରଳୟ ଆସେ, ସେଇ ପ୍ରଳୟ ଜଳ ଭିତରେ ସୃଷ୍ଟିକି ରଚନା କରିବା ପାଇଁ ଆପଣ ନିଜେ ନିଜ ନାଭିରୁ ପଦ୍ମକୁ ଉତ୍ପନ୍ନ କରିଥିଲେ, ଆଉ ସେଇ ପଦ୍ମରୁ ବ୍ରହ୍ମା ସୃଷ୍ଟି କରିଥିଲେ, ଆଉ ବ୍ରହ୍ମଦେବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ସୃଷ୍ଟି ସର୍ଜନା କରିବା ପାଇଁ। ତେଣୁ ସୃଷ୍ଟି ସର୍ଜନା କରିବା ପାଇଁ ନିର୍ଦ୍ଦେଶ ଦେଇ ଏ ସୃଷ୍ଟି ସର୍ଜନା ହେଇଗଲା ପ୍ରଭୁ, କେବଳ ଆପଣଙ୍କ ଦ୍ୱାରା। ଆପଣ କାହାକୁ ଭଲ, କାହାକୁ ମନ୍ଦ, କାହାକୁ ସୁଖ, କାହାକୁ ଦୁଃଖ, ସୁଖ ପରେ ଦୁଃଖ, ଭଲ ପରେ ମନ୍ଦ ଆପଣ ହିଁ ରଖିଛନ୍ତି ପ୍ରଭୁ। ତେଣୁ ଏ ଅଜ୍ଞାନୀ ମୂର୍ଖ ଯଦି ଭୁଲ କରିଦେଇଛି, ତାକୁ କ'ଣ କ୍ଷମା କରିବେନି? ତୁମ୍ଭେ ଦେବ ଇନ୍ଦ୍ରକୁ ଯେ ସ୍ଥାପି ସ୍ୱର୍ଗପୁରେ, 33 କୋଟି ଦେବତା ଖଟନ୍ତି ପୟରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୁମ୍ଭେ ଦେବ ପାତାଳରେ ସ୍ଥାପି ଅନନ୍ତକୁ, ସନ୍ତୋଷରେ ବରନାଥ ଦେବଟି ତାକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆପଣ ହିଁ ସୃଷ୍ଟି କରିଛନ୍ତି ପ୍ରଭୁ। ସ୍ୱର୍ଗପୁରରେ ଦେବଗଣକୁ ସ୍ଥାପନ କରିଲେ, ମର୍ତ୍ତ୍ୟରେ ଏ ଜୀବଜଗତକୁ ସୃଷ୍ଟି କଲେ, ଆଉ ପାତାଳରେ ଏ ନାଗବଂଶକୁ ସୃଷ୍ଟି କରିଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଆପଣ ହିଁ ସୃଷ୍ଟି କଲେ ପ୍ରଭୁ। ସ୍ୱର୍ଗରେ ଦେବତାମାନଙ୍କୁ ସ୍ଥାପନ କଲେ, ମର୍ତ୍ତ୍ୟରେ ଜୀବଜଗତକୁ ସ୍ଥାପନ କଲେ, ଆଉ ପାତାଳରେ ନାଗବଂଶକୁ ସ୍ଥାପନ କରିଛନ୍ତି। ଯଦି ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆପଣ ଏ ତିନି ପୁରକୁ, ଜୀବଜଗତକୁ ଆପଣ ହିଁ ପାଳୁଛନ୍ତି, ଯଦି କେହି ଭୁଲ କରିଦିଏ, ଯଦି କେବେ ପୁଅଟିଏ ଭୁଲ କରିଦିଏ, ବାପା କେବେ ତାକୁ ମାରିପାରିବନି। ବାପା କେବଳ ଆକଟ କରିପାରିବେ, କିନ୍ତୁ ତାକୁ ମାରିପାରିବେନି। ଆଉ ଯଦି ସେ ପୁଅ ଶରଣରେ ଆସେ, ଯଦି ବାବାଙ୍କ ପାଦ ତଳେ ପଡ଼ିଯାଏ, ବାପାଙ୍କର ପାଦ ତଳେ ପଡ଼ିଯାଏ, ତାହେଲେ ବାପା ତାକୁ କ୍ଷମା କରିଦିଅନ୍ତି। ତେଣୁ ହେ ପ୍ରଭୁ, ଆଜି ଯେତେବେଳେ କାଳୀୟ ଦୋଷ କରିଛି, ଆଜି ଶରଣରେ ଆସିଛି, ଆଖିରୁ ତାର ଲୁହ ବହିଯାଉଛି, ତାକୁ ଟିକେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆଜି ସମସ୍ତ ନାଗମାନେ, ସମସ୍ତେ ନାଗବଂଶୀୟମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ। ତୋର ଆଜ୍ଞାରେ ମୁଇଁ ପାତାଳରେ ରାଜା ନାଗମାନକୁ ସ୍ଥାପିଲୁ ତୁଇ ଦେବ ରାଜା।
ନାଗମାନଙ୍କୁ ସ୍ଥାପିଲେ ତୁହି ଦେବ ରାଜା। ନାଗମାନଙ୍କୁ ସ୍ଥାପିଲେ ତୁହି ଦେବ ରାଜା।
ଅନନ୍ତ ନାଗବଂଶୀୟ ନାମ ମୋର କାଳୀ, ଅଜ୍ଞାନରେ ଦୋଷ କଲି କ୍ଷମ ବନମାଳୀ।
ଅଜ୍ଞାନରେ ଦୋଷ କଲି କ୍ଷମ ବନମାଳୀ। ଅଜ୍ଞାନରେ ଦୋଷ କଲି କ୍ଷମ ବନମାଳୀ।
କାନ୍ଦୁଛନ୍ତି କାଳୀୟ ନାଗ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ପାତାଳରେ ଏ ନାଗମାନଙ୍କୁ ସ୍ଥାପନ କଲ, ଆଉ ସେଇ ଅନନ୍ତ ନାଗବଂଶରେ, ସେଇ ଅନନ୍ତ ନାଗବଂଶର କାଳୀ ହେଉଛି ମୁଁ। ତେଣୁ ଆଜି ଯଦି ଭୁଲ କରିଦେଇଛି, ମୋତେ କ'ଣ କ୍ଷମା ଦେବେନି ପ୍ରଭୁ? ମୋତେ କ'ଣ କ୍ଷମା ଦେବେନି? ଅତ୍ରାହି ଭଞ୍ଜନ ନାଥ ପରମ ଦୟାଳୁ, କରୁଣା ସାଗର ପ୍ରଭୁ ବାଞ୍ଛା କଳପତରୁ।
କରୁଣା ସାଗର ପ୍ରଭୁ ବାଞ୍ଛା କଳ୍ପତରୁ। କରୁଣା ସାଗର ପ୍ରଭୁ ବାଞ୍ଛା କଳ୍ପତରୁ।
ତ୍ରାହି ତ୍ରାହି ବୋଲି କାଳୀ ବିକଳେ ବୋଲଇ, ପ୍ରସନ୍ନ ହୋଇଲେ ତଇ ତ୍ରୈଲୋକ୍ୟ ଗୋସାଇଁ।
ପ୍ରସନ୍ନ ହୋଇଲେ ତହୁଁ ତ୍ରୈଲୋକ୍ୟର ସାଇଁ। ପ୍ରସନ୍ନ ହୋଇଲେ ତହୁଁ ତ୍ରୈଲୋକ୍ୟର ସାଇଁ।
ସମସ୍ତ ନାଗମାନେ ଯେତେବେଳେ ସ୍ତୁତି କରୁଛନ୍ତି, ପ୍ରଭୁ କ'ଣ ବିଚାର କଲେ, କାଳିଅକୁ କ୍ଷମା କଲେ କି ନାହିଁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି